ଆଗାମୀ 3 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧା ଓ ପୁରୀରେ ପ୍ରବଳ ବର୍ଷା ହେବ ଆଉ କଟକରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟରେ ଯେହେତୁ ବଜ୍ରପାତ ହେବାର ଆଶଙ୍କା ରହିଛି, ତେଣୁକରି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ କୁହାଯାଇଛି। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଆସିଛି, ତାକୁ ଦୃଷ୍ଟିରେ ରଖି ବିଶେଷ କରି ବର୍ଷା ସମୟରେ ଯେଉଁ ବଜ୍ରପାତ ହେଉଛି ତାହା ବିପଦ ସୃଷ୍ଟି କରିଛି। ତେବେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବ। ସେଭଳି କଟକରେ ବି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ବଜ୍ରପାତର ଆଶଙ୍କା ଥିବାରୁ ଲୋକମାନେ ସୁରକ୍ଷିତ ସ୍ଥାନରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେପଟେ ପୂର୍ବ କେନ୍ଦ୍ରୀୟ ତଥା ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପରବର୍ତ୍ତୀ 2 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼େ ମୁହାଁଇବାର ସମ୍ଭାବନା ରହିଛି, ଆଉ ଯାହାର ପ୍ରଭାବରେ 31 ତାରିଖ ଯାଏ ପ୍ରବଳ ବର୍ଷା ହୋଇପାରେ। ତେବେ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ନେଇ ଆଗାମୀ 3 ଘଣ୍ଟା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହାକି ସତର୍କ ସୂଚନା ଜାରି କରିଛି। ସେପଟେ ଉତ୍ତର ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ କି ବର୍ତ୍ତମାନ ସମୟରେ 31 ତାରିଖ ଯାଏ ପ୍ରବଳ ବର୍ଷା ହୋଇପାରେ, ଏଭଳି ଗୋଟିଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ତ ବର୍ଷାକୁ ନେଇକି ବର୍ତ୍ତମାନ ଆଲର୍ଟ କରାଯାଇଛି 3 ଘଣ୍ଟା ପାଇଁ, ବିଶେଷ କରିକି ବଜ୍ରାଘାତରୁ ସୁରକ୍ଷିତ ରହିବା ପାଇଁ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ପୁରୀ ଆଉ ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେଭଳି କଟକରେ ପ୍ରବଳ ବର୍ଷା ହେବ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ମୌସୁମୀ ଆମ ସହିତ ଆମ ପ୍ରତିନିଧି ମଧ୍ୟ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ମୌସୁମୀ, ଭୁବନେଶ୍ୱର କଥା ଯଦି ଦେଖିବା ତାହେଲେ ପୁରୀ ଆଉ ଖୋର୍ଦ୍ଧା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଭୁବନେଶ୍ୱରରେ ବର୍ଷା କାଚୁଛି, କାରଣ ପାଣିପାଗ ବିଭାଗ ତରଫରୁ ପୁରୀ, ଭୁବନେଶ୍ୱର, ତା ସହ ଖୋର୍ଦ୍ଧା ଓ କଟକ ଏହିସବୁ ସ୍ଥାନଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କି 3 ଘଣ୍ଟା ଭିତରେ ପୁରୀ, ଖୋର୍ଦ୍ଧା ଓ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଦେଖୁଛୁ କଟକରେ ମଧ୍ୟ ବର୍ଷା ଜୋରରେ ଆରମ୍ଭ ହୋଇଗଲାଣି ଆଉ ଭୁବନେଶ୍ୱରରେ ମଧ୍ୟ ବର୍ଷା ଜୋରରେ ହେଉଛି, ପୁରୀରେ ବି ବର୍ଷା ଆରମ୍ଭ ହୋଇଗଲାଣି। ଅଧଘଣ୍ଟା ହେବ ପ୍ରବଳ ବର୍ଷା ଛେଚୁଛି। ଆପଣ ଜାଣିଥିବେ କି ପାଣିପାଗ ବିଭାଗର ତାଜା ଅପଡେଟ୍ ଅନୁସାରେ ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ଓ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବହୁତ ଅଧିକ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ଲଘୁଚାପ କ୍ଷେତ୍ରଟି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ଦିନ ଭିତରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ନିକଟବର୍ତ୍ତୀ ହେବ। ସେଥିପାଇଁ ଦକ୍ଷିଣ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ରହିବ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଆଜି ଓ ଆସନ୍ତାକାଲି ପାଇଁ ପାଣିପାଗ ବିଭାଗ ଜାରି କରିଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସେ ଜିଲ୍ଲାଗୁଡ଼ିକର ନାଁ କହିଦେବାକୁ ଚାହୁଁଛି ବିଜୟଲକ୍ଷ୍ମୀ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ଆଜି 12ରୁ 20 ସେଣ୍ଟିମିଟର ପାଖାପାଖି ବର୍ଷା ହେବ, heavy to very heavy rainfall। ସେସବୁ ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ଏହି ଚାରୋଟି ଜିଲ୍ଲାରେ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଅଛି ଯେଉଁଠି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେପରିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ନୟାଗଡ଼, ତା ସହ ଗଞ୍ଜାମ, ଗଜପତିରେ ମଧ୍ୟ ଅଧିକ ବର୍ଷା ହେବ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, ନୂଆପଡ଼ାରେ ମଧ୍ୟ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଦକ୍ଷିଣ ଓଡ଼ିଶାରେ ହିଁ ତାର ପ୍ରଭାବ ଅଧିକ ରହିବ। ତା ସହ ଆସନ୍ତାକାଲି ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ଗଭୀର ସମୁଦ୍ରରେ ଥିଲେ ସେମାନେ ଫେରି ଆସନ୍ତୁ। ଆସନ୍ତାକାଲି ପାଇଁ ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ, heavy to very heavy rainfall, 12ରୁ 20 centimetre ପର୍ଯ୍ୟନ୍ତ ବର୍ଷାର ୱାର୍ଣ୍ଣିଂ ରହିଛି।
ତ ଗୋଟିଏ କଥା କହିପାରିବା ମୌସୁମୀ, 31 ତାରିଖ ଯାଏ ବର୍ଷାରୁ ନିସ୍ତାର ନାହିଁ।
ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏହି ଜିଲ୍ଲାରେ ଅଧିକ ବର୍ଷା ହେବ ଆସନ୍ତାକାଲି ମଧ୍ୟ।
ତ ନିଶ୍ଚିତ ଭାବରେ ମୌସୁମୀ କହିପାରିବା ଯେ 31 ତାରିଖ ଯାଏ ବର୍ଷାରୁ ନିସ୍ତାର ନାହିଁ।
ନିହାତି ଭାବେ ବିଜୟଲକ୍ଷ୍ମୀ, 31 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ଅଧିକ ଜାରି ରହିବ। ବିଶେଷ କରି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହେବ, କାରଣ ଏଇ ଯୋଉ ଲଘୁଚାପ କ୍ଷେତ୍ରଟି ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ ଅଞ୍ଚଳରେ ରହିଛି, ତାହା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପରେ ହିଁ ତାର ପ୍ରଭାବ ଅଧିକ ରହିବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସୁଛି, ସେଥିପାଇଁ ଦକ୍ଷିଣ ଓଡ଼ିଶା ଉପରେ ଲଘୁଚାପର ଅଧିକ ପ୍ରଭାବ ଫଳରେ ସେଠି ଅଧିକ ବର୍ଷା ହେବ। 31 ତାରିଖ ଯାଏଁ ଅରେଞ୍ଜ ୱାର୍ଣ୍ଣିଂ ଦକ୍ଷିଣ ଓଡ଼ିଶାକୁ ଆଉ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା।
କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତାମାନେ 31 ତାରିଖ ଯାଏଁ ବର୍ଷାରୁ ନିସ୍ତାର ନାହିଁ। ବର୍ଷା 31 ତାରିଖ ଯାଏଁ ଜାରି ରହିବ। 31 ପରେ ହୁଏତ ପାଗରେ କିଛି ପରିବର୍ତ୍ତନ ଆସିପାରେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ପାଗରେ କିଛି ପରିବର୍ତ୍ତନ ଆସିପାରେ, ଯେଉଁ କଥା ଆପଣ ମୌସୁମୀ କହୁଥିଲେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏହାର ବେଶୀ ପ୍ରଭାବ ରହିବ। ଆଉ ଯେହେତୁ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ତ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଗାମୀ ଯେଉଁ 3 ଘଣ୍ଟା ପାଇଁ ସତର୍କତା ଦିଆଯାଇଛି, ତ ତାର ପ୍ରଭାବ ମଧ୍ୟ, ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ମୌସୁମୀ, ଯେଉଁ ସୂଚନା ଆପଣ ଦେଉଥିଲେ।
ନିହାତି ଭାବେ ମୁଁ ଯେଭଳି ଭାବେ କହିଲି କି ଅଧଘଣ୍ଟା ହବ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି ଭୁବନେଶ୍ୱରରେ, ପୁରୀରେ ବି ବର୍ଷା ଆରମ୍ଭ ହୋଇସାରିଛି, କଟକରେ ବି ବର୍ଷା ହେଉଛି। ତ ଆପଣ ଜାଣିଥିବେ ନାଉକାଷ୍ଟ ୱାର୍ଣ୍ଣିଂ ପାଣିପାଗ ବିଭାଗ ଦିଏ ବର୍ଷା ହେବାର କିଛି ଘଣ୍ଟା ପୂର୍ବରୁ। ତ 3 ଘଣ୍ଟା ପାଇଁ ପୁରୀ, ତା ସହ ଭୁବନେଶ୍ୱର, ଖୋର୍ଦ୍ଧା ସମେତ ଭୁବନେଶ୍ୱର ଓ କଟକ ଏହିସବୁ ଅଞ୍ଚଳ ଗୁଡ଼ିକ ପାଇଁ, ବିଶେଷ କରି ପୁରୀ ଆଉ ଭୁବନେଶ୍ୱରରେ ଅରେଞ୍ଜ ୱାର୍ଣ୍ଣିଂ, ନାଉକାଷ୍ଟ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଘଣ୍ଟା ପାଇଁ ଅଧିକ ବର୍ଷା ହେବ। କଟକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ନାଉକାଷ୍ଟ ୱାର୍ଣ୍ଣିଂ। ତ ସେଠି ଭୁବନେଶ୍ୱର ଆଉ ପୁରୀ ଅପେକ୍ଷା ଆପାତତଃ କମ୍ ବର୍ଷା ହେବ, କିନ୍ତୁ ଏଇ ତିନିଟା ସ୍ଥାନରେ 3 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଜୟଲକ୍ଷ୍ମୀ,
ନିହାତି 3 ଘଣ୍ଟା ଭିତରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଉ ଯେମିତି ଆପଣ କହୁଥିଲେ, ପୁରୀ ଆଉ ଭୁବନେଶ୍ୱରରେ ମଧ୍ୟ ଅଧଘଣ୍ଟା ହେଲା ବର୍ଷା ଆରମ୍ଭ ହୋଇଛି ବର୍ତ୍ତମାନ ଭୁବନେଶ୍ୱରରେ, ଯାହା ଆମେ ଦେଖିପାରୁଛୁ। ଆଗାମୀ 3 ଘଣ୍ଟା ପାଇଁ ସତର୍କ ସୂଚନା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ବଜ୍ରାଘାତର ଯେହେତୁ ଆଶଙ୍କା ରହିଛି, ତ ସେଥିପାଇଁ ମଧ୍ୟ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି, ସୁରକ୍ଷିତ ସ୍ଥାନରେ ରହିବାକୁ ମଧ୍ୟ କୁହାଯାଇଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।
ବିଜୟଲକ୍ଷ୍ମୀ।
ତେବେ ନିଶ୍ଚିତ ଭାବରେ ଯେମିତି ମୌସୁମୀ ଆମ ପ୍ରତିନିଧି ଆମକୁ ସୂଚନା ମଧ୍ୟ ଦେଉଥିଲେ ଯେ କିଭଳି ଭାବରେ ପ୍ରବଳ ବର୍ଷା ଆଗାମୀ 3 ଘଣ୍ଟା ପାଇଁ 3ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଆଉ ବିଶେଷ କରିକି ଯାହା ଆମେ ଦେଖୁଛୁ, ଅଧଘଣ୍ଟେ ହେଲା ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି ବର୍ତ୍ତମାନ ସମୟରେ ଏବଂ କଟକରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି, ପୁରୀରେ ମଧ୍ୟ ବର୍ଷା ହୋଇଥିବା ନେଇ ଯାହା କିଛି ସମୟ ପୂର୍ବରୁ ମୌସୁମୀ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ସେପଟେ ଆଉ ଗୋଟିଏ ସୂଚନା ମଧ୍ୟ ଦେବାକୁ ଚାହିଁବୁ ଯେ 31 ତାରିଖ ଯାଏ ବର୍ଷାରୁ ନିସ୍ତାର ନାହିଁ, କାରଣ ଯେହେତୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେଇଛି, ଏକ ଲଘୁଚାପ, ତ ସେଇ ଲଘୁଚାପ ଫଳରେ 31 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଉ ବିଶେଷ କରିକି ଯଦି ଆମେ ଦେଖିବା, ତାହେଲେ ଦକ୍ଷିଣ ଓଡ଼ିଶାରେ ଏହି ବର୍ଷାର ପ୍ରଭାବ ବେଶୀ ରହିବ, ଯାହା ବର୍ତ୍ତମାନ ସମୟରେ ଆମେ ସୂଚନା ଦେଉଥିଲୁ ଆପଣଙ୍କୁ ଯେ କିଭଳି ଭାବରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ।